ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ଆଜି ଯେଉଁ ଝାଡ଼ଖଣ୍ଡରେ ଆରମ୍ଭ ହେଲା ସୋରେନ ସରକାର, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଜେଏମ୍ଏମ୍ କାର୍ଯ୍ୟକାରୀ ଅଧ୍ୟକ୍ଷ ହେମନ୍ତ ସୋରେନ। ରାଞ୍ଚିର ମୋରାହାବାଦ ମଇଦାନରେ ଆୟୋଜିତ ଭବ୍ୟ ଶପଥ ଗ୍ରହଣ ଉତ୍ସବରେ ଝାଡ଼ଖଣ୍ଡ 11ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ହେମନ୍ତ। ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ହେମନ୍ତଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଥିଲେ। କଂଗ୍ରେସର ଆଲମଗିରି ଓରାମ, ରାମେଶ୍ୱର ଓରାମ ଏବଂ ଆରଜେଡିର ସତ୍ୟାନନ୍ଦ ଭୋକ୍ତା ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ହେମନ୍ତ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ସମୟରେ ମଞ୍ଚ ଉପରେ ଉପସ୍ଥିତ ଥିଲେ ତାଙ୍କ ବାପା ଶିବୁ ସୋରେନ ଓ ମା। 44 ବର୍ଷୀୟ ସୋରେନ ଦ୍ୱିତୀୟ ଥର ପାଇଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଛନ୍ତି।
सत्यनिष्ठा से प्रतिज्ञा करता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता एवं अखंडता अक्षुण्ण रखूंगा। मैं झारखंड के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा।
ସୋରେନଙ୍କ ଶପଥ ଗ୍ରହଣ ଉତ୍ସବରେ ବିରୋଧୀଙ୍କ ମେଳି ହୋଇଥିଲା। ଗୋଟିଏ ମଞ୍ଚରେ ଏକ ହୋଇଥିଲେ ତମାମ ବିରୋଧୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆପ୍ ନେତା ସଞ୍ଜୟ ସିଂ, ସିପିଆଇ ନେତା ଡି ରାଜା, ସିପିଆଇ ନେତା ସୀତାରାମ ୟେଚୁରୀ, ଆରଜେଡି ନେତା ତେଜସ୍ୱୀ ଯାଦବ, ଜେଭିଏମ୍ ମୁଖ୍ୟ ବାବୁଲାଲ ମରାଣ୍ଡି, କଂଗ୍ରେସ ନେତା ଡିକେ ଶିବକୁମାର, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ, ବରିଷ୍ଠ ନେତା ଶରଦ ଯାଦବ, ଡିଏମ୍କେ ଅଧ୍ୟକ୍ଷ ଏମ୍ କେ ଷ୍ଟାଲିନ୍, ଏସ୍ପି ସୁପ୍ରିମୋ ଅଖିଳେଶ ଯାଦବ, ଝାଡ଼ଖଣ୍ଡର ପୂର୍ବ ମୁଖ୍ୟମନ୍ତ୍ରୀ ରଘୁବର ଦାସ, ପୂର୍ବ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ାକ ଭଳି ଅନେକ ନେତା ଏକତ୍ରିତ ହେବା ନିଶ୍ଚିତ ପୁରା ରାଜନୀତିକୁ ସରଗରମ କରିଛି। ଗିରଫ ହେଲା ବହୁ ଚର୍ଚ୍ଚିତ ବାଲିଗୁଡ଼ା ସୂଚନା ଅଧିକାରୀ କର୍ମୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ବିଶ୍ୱଜିତ ପାତ୍ରଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରେ 2 ଜଣ ସୁପାରୀ କିଲର ରହିଛନ୍ତି। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ବନ୍ଧୁକ, 3 ରାଉଣ୍ଡ ଗୁଳି, 6ଟି ମୋବାଇଲ ପୋଲିସ ଜବତ କରିଛି। ଡିସେମ୍ବର 10 ତାରିଖରେ ସୂଚନା ଅଧିକାରୀ କର୍ମଚାରୀ ଅଭିମନ୍ୟୁ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଏକ ମନ୍ଦିରକୁ ନେଇ ବିଶ୍ୱଜିତ ଓ ତାର ଦୁଇ ସହଯୋଗୀ ବାଲାଜୀ ଆଚାରୀ, ରାସବିହାରୀ ଦାସଙ୍କ ସହ ଅଭିମନ୍ୟୁଙ୍କ ବିବାଦ ଲାଗି ରହିଥିଲା। ଏହାକୁ କେନ୍ଦ୍ର କରି ବିଶ୍ୱଜିତ ଓ ତାର ସହଯୋଗୀ ଦୁଇ ସୁପାରୀ କିଲରଙ୍କ ସହାୟତାରେ ଅଭିମନ୍ୟୁଙ୍କୁ ହତ୍ୟା କରିଥିଲେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ପ୍ରତୀକ ସିଂ।
ଡିଫରେଣ୍ଟ ଡିଫରେଣ୍ଟ ଆମକୁ ବି ସସ୍ପିସନ୍ ହେଉଥିଲା କି ଆରଟିଆଇ ଏଙ୍ଗେଲ ବି ହେଇପାରେ या और ବି ଏଭିକ୍ସନ୍ ଏଙ୍ଗେଲ या ମନ୍ଦିର ପ୍ରିଭିୟସ୍ जो କମିଟି, ଦୁଇଟା କମିଟିକୁ ନେଇକି जो ଡିସ୍ପ୍ୟୁଟ୍ ଚାଲୁଥିଲା, ସେ ଏଙ୍ଗେଲ ବି ହେଇପାରେ। ଆମେ ସବୁ ଏଙ୍ଗେଲ ଓପନ୍ ରଖିକି ଆମେ ଇନଭେଷ୍ଟିଗେସନ୍ ଚଲାଇଥିଲୁ। ଡିଫରେଣ୍ଟ ଲୋକଙ୍କୁ ଡିଫରେଣ୍ଟ ଏଙ୍ଗେଲ ଇନଭେଷ୍ଟିଗେଟ୍ କରିବା ପାଇଁ ଆମେ ଟାସ୍କ ଦେଇଥିଲୁ और ଲାଷ୍ଟରେ ଇଏ ବାହାରିକି ଆସିଲା କି ଆରଟିଆଇ ଏଙ୍ଗେଲ ତା ଭିତରେ ନଥିଲା। ଇଏ जो ମନ୍ଦିର जो ଦୋକାନ जो ଡିସ୍ପ୍ୟୁଟ୍ ଥିଲା, ୟାକୁ ନେଇକି ହିଁ ତାଙ୍କର ମର୍ଡର ହେଇଛି। और ଆମ ସାମ୍ନାରେ जो ଯେତେ ଆକ୍ୟୁଜ୍ଡ ଆସିଛନ୍ତି ଆଉ ଜଣେ ମିଡଲମ୍ୟାନ୍ ଅଛି, ସେ ଏବସ୍କଣ୍ଡିଂ ଅଛି, ତାକୁ ବି ଆମେ ରଖିଛୁ ଆମର ଇଏ ମାନେ ତା ଉପରେ ବି ଆମେ ସ୍ପାଇ ଲଗାଇଛୁ ଆଉ ଶୀଘ୍ର ସେ ବି ଧରା ପଡ଼ିବ।
ଏସ୍ପ୍ଲାନେଡ୍ ମଲ୍ରେ ସାମ୍ବାଦିକଙ୍କୁ ମାଡ଼ ଘଟଣାରେ 2 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ବେଆଇନ ପାର୍କିଂ ଆଦାୟକୁ ନେଇ ଗତକାଲି ଖବର ପ୍ରସାରଣ ବେଳେ ଅର୍ଗସ୍ ଟିଭି ସାମ୍ବାଦିକା ସ୍ୱାତୀ ଜେନାଙ୍କୁ ଦୁର୍ବ୍ୟବହାର ସହ କ୍ୟାମେରାମ୍ୟାନଙ୍କୁ ଗାଳିଗୁଲଜ କରିଥିଲେ ଏସ୍ପ୍ଲାନେଡ୍ର କର୍ମଚାରୀ। ଫଳରେ ଆଜି ଏସ୍ପ୍ଲାନେଡ୍ ମଲ୍ ସମ୍ମୁଖରେ ବିକ୍ଷୋଭ କରିଥିଲେ ସମସ୍ତ ଗଣମାଧ୍ୟମ ପ୍ରତିନିଧି। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ସାମ୍ବାଦିକମାନେ ପ୍ରତିବାଦ କରିବା ବେଳେ ଘଟଣାସ୍ଥଳରେ ଡିସିପି ପହଞ୍ଚି ଦୁର୍ବ୍ୟବହାର ଶିକାର ହୋଇଥିବା ସାମ୍ବାଦିକା ସ୍ୱାତୀ ଜେନାଙ୍କ ସହ ଆଲୋଚନା କରିଥିଲେ। ତେବେ ସପିଂ ମଲ୍ର ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ସାମ୍ବାଦିକଙ୍କ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ବୋଲି ଦାବି କରିଛନ୍ତି ଆନ୍ଦୋଳନରତ ସାମ୍ବାଦିକ।
ପ୍ରତିଟି ଗଣମାଧ୍ୟମର ପ୍ରତିନିଧିଙ୍କୁ ରାଜ୍ୟର କୋଣ ଅନୁକୋଣରେ ଏଭଳି ଭାବରେ ଆକ୍ରମଣ ହେଉଛି, ଯାହାକୁ ନେଇକି ଆମେ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ, ରାଜରାସ୍ତାକୁ ଆସୁଛୁ, ମେମୋରାଣ୍ଡମ୍ ଦେଉଛୁ, କିନ୍ତୁ କିଛି ଲାଭ ନାହିଁ। ଏବେ ଆମେ ସିଧାସଳଖ ସରକାରଙ୍କ ପାଖରେ ଦାବି କରୁଛୁ କି ସାମ୍ବାଦିକଙ୍କ ପାଇଁ ସୁରକ୍ଷା ଆଇନ ନିଶ୍ଚିତ ଭାବରେ ଆଣନ୍ତୁ, ତୁରନ୍ତ ଆଣନ୍ତୁ। ଆଉ ଯେଉଁମାନେ ବି ଆମକୁ ଆକ୍ରମଣ କରୁଛନ୍ତି, ମାରୁଛନ୍ତି, ତାଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ନିହାତି ଭାବେ ଯେଉଁଭଳି ଭାବେ ବାରମ୍ବାର ଏଭଳି ଘଟଣା ଘଟୁଛି, ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି, ନିହାତି ସବୁ ମହଲରୁ ଏହାକୁ ନିନ୍ଦା।
କରାଯାଇଛି ଏବଂ ଏଭଳି ଘଟଣା ଆଜି ନୂଆରେ ନାହିଁ, ଆଗରୁ ମଧ୍ୟ ବହୁତ ବାର ଘଟିଛି। ଏବଂ ଯଦି ଆଜି ଦେଖିବା, ଗୋଟେ ଝିଅ ସାମ୍ବାଦିକକୁ ଆକ୍ରମଣ କରାଯାଉଛି, ଗୋଟେ ଦୁର୍ଭାଗ୍ୟଜନକର କଥା ଏବଂ ସବୁ ମହଲରୁ ମଧ୍ୟ ନିନ୍ଦା କରାଯାଉଛି। ଏବଂ ସାମାନ୍ୟ ଗୋଟେ ଯେତେବେଳେ ରିପୋର୍ଟିଂ କରିବା ପାଇଁ ଆସୁଛନ୍ତି, ସେତେବେଳେ ଝିଅ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା କଥା, କିନ୍ତୁ ଓଲଟା ସେମାନଙ୍କୁ ଆକ୍ରମଣ କରାଯାଉଛି। ଏଇ ଦିଗକୁ ଏହାକୁ ରୋକିବା ପାଇଁ ନିହାତି ଭାବେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର।
ରାଜଧାନୀରେ ଯଦି ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି, ସାରା ଓଡ଼ିଶାରେ ସାମ୍ବାଦିକମାନଙ୍କର କ'ଣ ସ୍ଥିତି ତା ଏଇଥିରୁ ଅନୁମେୟ। ତେଣୁ ଏଇ ଯେଉଁ ଘଟଣା ଆଜି ଘଟିଲା ଭୁବନେଶ୍ୱରରେ, ଜଣେ ମହିଳା ସାମ୍ବାଦିକ ମଧ୍ୟ ସୁରକ୍ଷା ପାଇଲେ ନାହିଁ, ତାହା ଆମ ଓଡ଼ିଶାର ସବୁ ସାମ୍ବାଦିକମାନଙ୍କୁ ଉଦ୍ବିଗ୍ନ କରିଛି, ଉଦ୍ବେଗ ପ୍ରକାଶ ପାଇଛି। ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ଆ ବିରୁଦ୍ଧରେ ପ୍ରତିବାଦ କରାଯାଉଛି।
ଯେତେବେଳେ ସାମ୍ବାଦିକମାନଙ୍କ ସେମାନଙ୍କର ପେଶାଗତ ସ୍ୱାଧୀନତା ସେଇଟା ନାହିଁ, ସେ ସୁରକ୍ଷା ପାଇନାହାନ୍ତି। ଏବଂ ଖାଲି ସାମ୍ବାଦିକ କଥା ନୁହେଁ, ଯେତେବେଳେ ମହିଳା ସାମ୍ବାଦିକ ମଧ୍ୟ ଆକ୍ରମଣ ଶିକାର ହେଉଛନ୍ତି, ସେଇଟା ଦେଖାଇ ଦେଉଛି ଯେ ଆମ ରାଜ୍ୟରେ ମହିଳାମାନଙ୍କର ଉପରେ ହିଂସା କେମିତି ବଢ଼ିଛି। ଏବଂ ତା ସହିତ ଏଇଟା ତ ନିଶ୍ଚିତ ଭାବରେ ନିନ୍ଦନୀୟ, ଯେତେ ଯେଭଳି ଭାବରେ ନିନ୍ଦା କରିବା ତାହା ଯଥେଷ୍ଟ ହେବ ନାହିଁ। ମହିଳାମାନଙ୍କର ସ୍ୱାଧୀନତା କଥା, ମହିଳାଙ୍କ ଉପରେ ଯେଉଁ ହିଂସା ହେଉଛି ସେଇଟା ବନ୍ଦ ହେବା ସହିତ ଆମର ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁକି ନୀତି ନିର୍ଦ୍ଧାରଣ ହେବା ଦରକାର, ଆଇନ ହେବା ଦରକାର। ଏବଂ ସେ ଯେଉଁ ସୁରକ୍ଷା, ସେ ସୁରକ୍ଷା ହେଉଛି ଯେ ଆମର ତାଙ୍କର କାର୍ଯ୍ୟକ୍ଷେତ୍ରର ସୁରକ୍ଷା ସହିତ ପେଶାଗତ ସୁରକ୍ଷା ମଧ୍ୟ ସେମାନଙ୍କର ଦରକାର।
ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ବାଣୀବିହାର ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗ ପୂର୍ବତନ ଛାତ୍ରଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତକାଲି ଏସ୍ପ୍ଲାନେଡ୍ ମଲ୍ରେ ବେଆଇନ ପାର୍କିଂ ଫି ଆଦାୟକୁ ନେଇ ଖବର ସଂଗ୍ରହ ବେଳେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧି ସ୍ୱାତି ଜେନାଙ୍କୁ ଦୁର୍ବ୍ୟବହାର ସହ ତାଙ୍କ କ୍ୟାମେରାମ୍ୟାନଙ୍କୁ ଆକ୍ରମଣ ହୋଇଥିଲା। ଏହାର ପ୍ରତିବାଦ କରିବା ସହ ଅଭିଯୁକ୍ତଙ୍କ ଗିରଫ ଦାବିରେ ଆଜି ଛାତ୍ରଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏନେଇ ଡିସିପିଙ୍କୁ ଏକ ଦାବିପତ୍ର ଦେଇଛନ୍ତି ବିକ୍ଷୋଭକାରୀ। ପେନ୍ସନ୍ ଆକାଉଣ୍ଟରୁ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରି ତିନି ବ୍ୟାଙ୍କ କର୍ମଚାରୀ ଗିରଫ ହୋଇଛନ୍ତି। ଘଟଣା ଘଟିଛି ସମ୍ବଲପୁର ରେଙ୍ଗାଲି ବ୍ଲକରେ ଥିବା ଆଇସିଆଇସି ବ୍ୟାଙ୍କରେ। ବ୍ୟାଙ୍କର ଦୁଇ ଜଣ ମ୍ୟାନେଜର ଓ ଜଣେ କ୍ୟାସିୟର ମିଶି ଗୋଟିଏ ଓଲ୍ଡ ଏଜ୍ ପେନ୍ସନ୍ ଆକାଉଣ୍ଟରୁ 12,47,520 ଟଙ୍କା ଲୁଟ୍ ନେଇଥିବା ଅଭିଯୋଗ ହୋଇଛି। ଟଙ୍କା ଉଠାଣ ପାଇଁ ରେଙ୍ଗାଲି ବ୍ଲକର ପୂର୍ବତନ ବିଡିଓଙ୍କ ଜାଲ ଦସ୍ତଖତ ନେଇ ଟଙ୍କା ଉଠାଇଥିଲେ। ଘଟଣା ପଦାକୁ ଆସିବା ପରେ ଠେଲକୁଲି ପୋଲିସ ଛାନଭିନ କରି ବିଡିଓଙ୍କ ଦସ୍ତଖତକୁ ଜାଲ କରିଥିବା ତିନି ଅଧିକାରୀଙ୍କୁ ଗିରଫ କରିଛି। ସମ୍ବଲପୁର ଅଇଁଠାପାଲି ଗଣଦୁଷ୍କର୍ମ ଘଟଣାରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ପୋଲିସ ଆବଶ୍ୟକ ପ୍ରମାଣ ଯୋଗାଡ଼ କରିଥିବା କହିଛନ୍ତି ସମ୍ବଲପୁର ଏସ୍ପି। ଏହି ଘଟଣାକୁ ରେଡ୍ ଫ୍ଲାଗ ଜୋନ୍ରେ ବିବେଚିତ କରି 20 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବା ପାଇଁ ଘଟଣାର ପରଦିନ ଗଣମାଧ୍ୟମକୁ ଏସ୍ପି ସୂଚନା ଦେଇଥିଲେ। ଘଟଣା 8 ତାରିଖରେ ଘଟିଥିବା ବେଳେ ଦୁଇ ଜଣ ନାବାଳକଙ୍କ ସମେତ ଛଅ ଜଣଙ୍କୁ ଗିରଫ କରାଯାଇଛି। ତେବେ ନିର୍ଦ୍ଧାରିତ 20 ଦିନ ମଧ୍ୟରେ ଚାର୍ଜସିଟ୍ ପୋଲିସ ଦାଖଲ କରିଥିବା କହିଛନ୍ତି ଏସ୍ପି।
କେସ୍ରେ ଚାର୍ଜସିଟ୍ ଦାଖିଲ ହେଇଯାଇଛି। ଇନଭେଷ୍ଟିଗେସନ୍ କମ୍ପ୍ଲିସନ୍ ପରେ, ଏଭିଡେନ୍ସ ସଂଗ୍ରହ କଲା ପରେ, ଏ ଆମର ରେଡ୍ ଫ୍ଲାଗ କେସ୍ ଥିଲା और ଟପ୍ ମୋଷ୍ଟ ପ୍ରାୟୋରିଟି ତାକୁ ଦିଆହେଇଥିଲା। ଏବେ ଆମେ ଚେଷ୍ଟା କରିବୁ କି କେମିତି ଭିକ୍ଟିମ୍କୁ ଫର୍ଦର ଆମେ ଜଷ୍ଟିସ୍ ତାକୁ ହେବ। DLSA ମାଧ୍ୟମରେ ତାକୁ ଯେଉଁ କମ୍ପେନସେସନ୍ ଦେବା କଥା, ତାର ବି ପ୍ରୋସିଜର ଆରମ୍ଭ ହେଇଯାଇଛି। ଡିଟେଲ୍ସ କ୍ୟାନଟ୍ ବି ଡିସକ୍ଲୋଜ୍ଡ, ସେଟା ଇନଭେଷ୍ଟିଗେସନଟା ପାର୍ଟ ଅଛି। ସଫିସିଏଣ୍ଟ ଏଭିଡେନ୍ସ ଗ୍ୟାଦର କଲା ପରେ, ଇନଭେଷ୍ଟିଗେସନ୍ କମ୍ପ୍ଲିସନ୍ ପରେ ସେ କେସ୍କୁ ଚାର୍ଜସିଟ୍ କରାହେଇଛି।
ଛତିଶଗଡ଼କୁ ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ତିନି ଯୁବକ। ଏହି ନିଶା କାରବାରରେ ସମ୍ପୃକ୍ତ ଗିରଫ ଅଭିଯୁକ୍ତମାନେ ହେଲେ ସମ୍ବଲପୁର ସହର ଗୋବିନ୍ଦା ତୋଲା ବଣ୍ଟି ବଡ଼ପଣ୍ଡା, ଶାନ୍ତିନଗର ଚନ୍ଦ୍ରଶେଖର ଚାନ୍ଦ ଓ ସୋନପୁର ଜିଲ୍ଲା କପାସିରା ଗାଁର ରଘୁନାଥ ବାଗ। ଆଜି ଭୋରୁ ଅଭିଯୁକ୍ତମାନେ ଏକ କାରରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅମ୍ବାଭୋନା ପୋଲିସ ସମ୍ବର୍ଦ୍ଧରା ରାସ୍ତାର କାରକୁ ଅଟକାଇଥିଲେ। ତେବେ ଛାନଭିନ ବେଳେ କାର ଭିତରୁ ମିଳିଛି 21 କେଜି ଗଞ୍ଜେଇ ସହ ଦୁଇଟି ଦେଶୀ ପିସ୍ତଲ, ଏହା ସହ ପାଞ୍ଚଟି ଜୀବନ୍ତ ଗୁଳି, ଗୋଟିଏ ଛୁରୀ, କାର, ପାଞ୍ଚଟି ମୋବାଇଲ ଓ 10,000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ତେବେ ଅଭିଯୁକ୍ତମାନେ ପୂର୍ବରୁ ଅମ୍ବାଭୋନା ଓ ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳରେ ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ପ୍ରେସମିଟ୍ରେ ଏସ୍ପି ପଦ୍ମିନୀ ସାହୁ ସୂଚନା ଦେଇଛନ୍ତି।
କେଜିର କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ ଗଞ୍ଜେଇ ଚାଲାଣ କରୁଥିବା ସମୟରେ ଧରାପଡ଼ିଛନ୍ତି। ସେମାନଙ୍କର ପୋଜିସନରୁ ଦୁଇଟା କଣ୍ଟ୍ରିମେଡ୍ ପିସ୍ତଲ ଆମର ଏବଂ 5 ରାଉଣ୍ଡ ଲାଇଭ୍ ଆମ୍ୟୁନେସନ୍ ସହିତ ଗୋଟେ ଛୁରୀ ଏବଂ ତାଙ୍କର ପୋଜିସନରୁ କିଛି ମୋବାଇଲ ଫୋନ୍ ଆଉ 10,000 ଟଙ୍କା ମଧ୍ୟ ସିଜ୍ କରାଯାଇଛି। ତାଙ୍କର ଗୋଟେ ଗାଡ଼ି ଯେଉଁଟା ଏଥିରେ ବ୍ୟବହାର କରିଥିଲେ ସେମାନେ, ଯାହାର ରେଜିଷ୍ଟ୍ରେସନ ନମ୍ବର ଅଛି OD 15H 5561, ସେଇଟାକୁ ମଧ୍ୟ ସିଜ୍ କରାଯାଇଛି। ଫର୍ଦର ସେମାନଙ୍କୁ ଇଣ୍ଟ୍ରୋଗେସନ୍ କରିବା ସମୟରେ ଜଣାପଡ଼ିଛି କି ଗତ 18 ତାରିଖରେ ଅମ୍ବାଭୋନା ପୋଲିସ ଷ୍ଟେସନରେ ଆଉ ଗୋଟେ କେସ୍ ରେଜିଷ୍ଟର ହେଇଥିଲା ରାନସମ୍ ଆଉ ଏକ୍ସଟର୍ସନର ଇଏରେ, 144 ନମ୍ବର କେସ୍।
ଯେଉଁଟା କେସ୍ ରେଜିଷ୍ଟର ହେଇଥିଲା ଅଣ୍ଡର ସେକ୍ସନ 341, 323, 364A, 394, 506, 34 IPC ଏବଂ 25 ଆର୍ମସ ଆକ୍ଟ। ସେଥିରେ ମଧ୍ୟ ଏମାନଙ୍କର ଇନଭଲଭମେଣ୍ଟର ସୂଚନା ମିଳିଛି। ସବସିକ୍ୱେଣ୍ଟଲି ପୋଲିସ ସେଇ ତିନି ଜଣଙ୍କୁ, ବଣ୍ଟି ବଡ଼ପଣ୍ଡା, ଶେଖର ଆଲିଆସ୍ ଚନ୍ଦ୍ରଶେଖର ଚାନ୍ଦ ଏବଂ ରଘୁନାଥ ବାଗକୁ ଆରେଷ୍ଟ କରିଛି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରେ ବ୍ୟାଙ୍କରେ ଲୁଟ୍ ଉଦ୍ୟମ ହୋଇଛି। ଭଣ୍ଡାରୀପୋଖରୀ ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଝରକା କାଟି ଲୁଟ୍ କରିବାକୁ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ତେବେ ଗ୍ୟାସ୍ କଟର ସାହାଯ୍ୟରେ ବ୍ୟାଙ୍କର ଲକର କାଟିବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛି ଦିନ ତଳେ ସ୍ଥାନୀୟ ମଞ୍ଜୁରୀ ରୋଡର ଜଣେ ବ୍ୟକ୍ତିଙ୍କଠାରୁ 1.5 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ଦୁର୍ବୃତ୍ତ। ତେବେ ଭଣ୍ଡାରୀପୋଖରୀ ଅଞ୍ଚଳରେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଡକାୟତି, ରାହାଜାନ ଭଳି ଅପରାଧ ବଢ଼ି ଚାଲିଥିବା ଅଭିଯୋଗ ହୋଇଛି। ସିକ୍ରେଟ କ୍ୟାମେରାରେ ଧରାପଡ଼ିଲା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ରେଳବାଇ ଟିକେଟ୍ କାଉଣ୍ଟରରେ ଦଲାଲ ରାଜ। କାଉଣ୍ଟରରେ ଟିକଟ କାଟୁଥିବା ଅଫିସର ସ୍ଥାନୀୟ ଦଲାଲଙ୍କ ସହିତ ମିଶି ଗ୍ରାହକଙ୍କୁ ଶୋଷଣ କରୁଥିବାର ସ୍ପଷ୍ଟ ଦୃଶ୍ୟମାନ ହେଉଛି। ଦଲାଲମାନେ ଭିତରେ ପଶି ଅଫିସରଙ୍କ ସହିତ ଟିକଟ କଟା ନେଇ ନେଣଦେଣ କରୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଭୋଗରାଇ ବ୍ଲକ କଚୁଆଡ଼ି ଗାଁର ଦୀପକ ଜେନା ଓ ତାଙ୍କ ତିନି ସାଙ୍ଗ ଜଳେଶ୍ୱରରୁ ହାଇଦ୍ରାବାଦ ଯିବା ନିମନ୍ତେ ଇଷ୍ଟକୋଷ୍ଟରେ ତତ୍କାଳୀନ ଟିକଟ କାଟିଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କ ଟିକେଟ୍ କନଫର୍ମ ହୋଇଥିବା ବେଳେ ଦୀପକଙ୍କ ଟିକଟ ୱେଟିଂରେ ଥିଲା। ଫଳରେ ଜଣେ ଦଲାଲ ତାଙ୍କ ଟିକେଟ୍ କନଫର୍ମ କରିବା ପାଇଁ 850 ଟଙ୍କା ମାଗୁଥିବାର ଦୃଶ୍ୟ କ୍ୟାମେରାରେ ରେକର୍ଡ ହୋଇଛି। ଏନେଇ କାଉଣ୍ଟର ଅଫିସର ଶିବ ଚାୱଲାଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିବା ଆମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିଲେ। ତେବେ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
हमारा साथ जो दलाल है, ये कैसे बात कर रहे हैं?
हाँ, कैसे बात नहीं, अभी हमारे पास भी विजुअल है। अब दलाल आपके पीछे खड़े थे, पीछे खड़े के आपके पैसे और टिकट दिए थे।
हाँ, कौन बोला है?
हाँ, हमारे पास विजुअल है, तो आप बताइए, वहाँ पर बताइए आप।
नहीं, ऐसा नहीं होता है।
ऐसा नहीं होता है तो ठीक ठाक चल रहा है, टिकट जैसे दे रहे हैं।
तो आप इधर खड़ा के देखिए, पूछ लीजिए इन लोगों से।
हाँ, हम लोग के पास विजुअल है तो इसलिए तो बोल रहे हैं आपको।
अरे बाबा, हमें भी आप इन लोगों से पूछिए, हमें क्या पूछता है, इतने क्या पूछिए, पैसेंजर लोग को पूछिए, पैसेंजर लोग से आप पूछिए, तब तो आपको मालूम पड़ जाएगा।
ठीक ठीक है, वो कर लेते हैं क्या आप?
हाँ
आपका मैंने टिकट के पूरा एकदम कर लेते हैं पैसा।
हाँ, तो करेक्ट सड़क है, हम लोग के लोगों को मेरे को पैसा ज्यादा देगा।
और जो दलाल, वो जो दलाल पीछे वो अंदर आकर जो पीछे
अरे क्या ऐसा बात कर रहे हैं आप लोग?
दलाल जो पीछे अंदर से आया।
नहीं, ऐसा नहीं, यहाँ पर ऐसा कुछ नहीं होता है।
ଟିକଟ କାଉଣ୍ଟର ବ୍ଲକର ଯେ ଟିକଟ କାଉଣ୍ଟର ଅଛି, ମୁଁ ଯାଇଥିଲି, କାଟିଲି। ତାଙ୍କର 3 ଜଣ ଥିଲେ, ମୋର ଗୋଟେ କରିଦେଲେ ୱେଟିଂ ଏବଂ ତତ୍କାଳରେ କଲା ପରେ ସେମାନେ 840 ଟଙ୍କା ନେଲେ ଏବଂ 840 ଟଙ୍କା ପଚାରିବାକୁ 840 ଟଙ୍କା କିସ ପାଇଁ, 725 ଟିକଟ ନା ତୁମେ, ଆମେ ରିପେୟାରିଂ କରୁଛୁ, ଆମେ ନେବୁ ଆଉ ତୁମେ ଯାହା କରିବ ଯାଅ।
ମୁଁ ଟିକଟ କରିଥିଲି ଆମର ଭୋଗରାଇ ବ୍ଲକରେ। ମୁଁ ଟିକଟ କଲା ପରେ ମୋର ଏମିତି ଅସୁବିଧା, ମାନେ ମୁଁ ଟିକଟରେ ଗଲି, କିନ୍ତୁ ମୋତେ ସେଠି ଟିକେ ମନା କରିଦେଲେ ଯେ ତତ୍କାଳରେ କନଫର୍ମ ହୁଏ ନାହିଁ, ତ ୱେଟିଂରେ କେମିତି କନଫର୍ମ ହେବ? ତମର କନଫର୍ମ ତ ହେବ ନାହିଁ ନା, ତ ତମେ ଟିକଟ କେମିତି ତମେ ନେଇକି ଆସିଲ? ତମେ କ'ଣ ଜାଣିନ? ତମେ ଜାଣିନ ଏତିକି ଫାଇନ୍ ଦେବାକୁ ପଡ଼ିବ, ନହେଲେ ତମକୁ ଓହ୍ଲାଇବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି, ମୁଁ ଓହ୍ଲେଇ ଯିବି, ମୋ ପାଖରେ ଏତେ ପଇସା ନାହିଁ, ତ ମୁଁ କ'ଣ କରିବି? ମୁଁ ଓହ୍ଲେଇ ଗଲି।
ବୌଦ୍ଧ ରେଳ ପ୍ରକଳ୍ପ ପାଇଁ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ବର୍ତ୍ତମାନ ଜିଲ୍ଲାରେ ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲୁ ରହିଛି। ଏଥିପାଇଁ ବେଆଇନ ଭାବେ ଜମି ଅଧିଗ୍ରହଣ କରାଯାଉଥିବା ବେଳେ ସଠିକ୍ କ୍ଷତିପୂରଣ ଦିଆଯାଉନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ସୁଦ୍ଧା କିଛି ଲାଭ ହେଉନଥିବା ଅଭିଯୋଗ ହୋଇଛି। ଫଳରେ ଏହି ସମସ୍ୟାର ସମାଧାନ ଦାବି କରି ଆଜି ଏହି ରେଳ ପ୍ରକଳ୍ପ କ୍ଷତିଗ୍ରସ୍ତମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆହୁରି 2ରୁ 3 ଦିନ ଶୀତର ପ୍ରକୋପ ଜାରି ରହିବ। ଏନେଇ ଆସନ୍ତା 2 ଦିନ ପର୍ଯ୍ୟନ୍ତ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ପାଇଁ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କୋଲ୍ଡ ୱେଭ୍ ପ୍ରଭାବରେ ବାଲେଶ୍ୱର, କଟକରେ ପ୍ରବଳ ଥଣ୍ଡା ହୋଇପାରେ। ଏହାସହ ଜାନୁଆରୀ 1ରୁ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ନୂଆପଡ଼ା, ବରଗଡ଼ ବର୍ଷାର ବହୁ ସମ୍ଭାବନା ରହିଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର।
ଆହୁରି 2 ଦିନ କୋଲ୍ଡ ୱେଭ୍ କଣ୍ଡିସନ୍ ଓଡ଼ିଶାର କିଛି ଜିଲ୍ଲାରେ ଲାଗି ରହିବ। ଆପଣଙ୍କର ଗତକାଲି ଆମର ଲୋଏଷ୍ଟ ଟେମ୍ପରେଚର 3.4 ଡିଗ୍ରୀ ସେଲସିୟସ୍ ସୋନପୁରରେ ଆମେ ପାଇଛୁ। ବାକି ଓଡ଼ିଶାରେ 14ଟା ଜାଗାରେ ଆମେ ଯଦି ହସ୍ତଗତ ହେଇଛି ଟେମ୍ପରେଚର 10 ଡିଗ୍ରୀ ତଳେ ରହିଛି। ଏବଂ ଏଭଳି ଆମେ କିନ୍ତୁ ଦେଇଛୁ ଆସନ୍ତା 24 ଘଣ୍ଟା ମଧ୍ୟରେ 2 ଟୁ 3 ଡିଗ୍ରୀ ରାଇଜ୍ କରିବ ଟେମ୍ପରେଚର, କିନ୍ତୁ କୋଲ୍ଡ ୱେଭ୍ କଣ୍ଡିସନ୍ କିଛି ଜିଲ୍ଲାରେ ଆସନ୍ତା 2 ଦିନ ପାଇଁ ଲାଗି ରହିବ।
ବୌଦ୍ଧ ଜିଲ୍ଲାରେ ଗତ 5 ଦିନ ହେଲା ପ୍ରବଳ ଶୀତ ଅନୁଭୂତ ହେଉଛି। ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଥିବାରୁ ଜନଜୀବନ ଗୋଟେ ପ୍ରକାରର ଅସ୍ତବ୍ୟସ୍ତ ହୋଇଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏବେ ଲୋକଙ୍କ ଭରସା ପାଲଟିଛି ନିଆଁ ଏବଂ ବ୍ୟାୟାମ। ଜିଲ୍ଲାର ସଦର ମହକୁମା ହେଉ ଅବା ଆଭ୍ୟନ୍ତରୀଣ ଅଞ୍ଚଳ, ସବୁଠି ଲୋକେ ନିଆଁ ପୁଉଁଛନ୍ତି। ସକାଳ 10ଟା ଯାଏ ଘନ କୁହୁଡ଼ି ରହୁଥିବା ବେଳେ ଦିନ 3ଟାରୁ କାକର ପଡ଼ିବା ଆରମ୍ଭ ହେଉଛି। ଜିଲ୍ଲାର ବିଭିନ୍ନ ପାର୍କରେ ଲୋକେ ବ୍ୟାୟାମ କରୁଛନ୍ତି। ସେପରି ଚାହା ଦୋକାନରେ ମଧ୍ୟ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ବରଗଡ଼ ପଦମପୁର ଉପଖଣ୍ଡ ସୀମାନ୍ତବର୍ତ୍ତୀ ଝାରବନ୍ଧ, ଡଭା, ହରିଡାଟାଲ, ଅନୁଗୁଳ, ସରଗୁଲ ଆଦି ଗାଁରେ ପାଳଗଦା ଗୁଡ଼ିକରେ ବରଫପାତ ହୋଇଛି। ପଦ୍ମପୁର ଉପଖଣ୍ଡ ସଦର ମହକୁମାରେ ପାରଦ 8 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଘଞ୍ଚ ଜଙ୍ଗଲ ଘେରାରେ ଥିବା ଏହି ଅଞ୍ଚଳରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ପଦ୍ମପୁର ଉପଖଣ୍ଡରେ ଥଣ୍ଡାର ପ୍ରକୋପ ବଢ଼ିଥିବା ବେଳେ ଏହିପରି ବରଫ ଜମିବା ଘଟଣା ଏହି ଅଞ୍ଚଳରେ ଦ୍ୱିତୀୟ ଥର ବୋଲି ଲୋକେ କହିଛନ୍ତି। ଆଜି ସକାଳେ ଲୋକେ ନିଜ ନିଜ ପାଳ ନଡ଼ାଗଦାରେ ଏହି ବରଫ ଦେଖିବାକୁ ପାଇଥିଲେ। ପାରଦ କମି କମି ଆଜି ଫୁଲବାଣୀର ତାପମାତ୍ରା 5 ଡିଗ୍ରୀ ଓ ଦାରିଙ୍ଗବାଡ଼ିର ତାପମାତ୍ରା 5.5 ଡିଗ୍ରୀ ସେଲସିୟସ୍ ପହଞ୍ଚିଛି। ଗତକାଲି ରାତିରେ କନ୍ଧମାଳର କେତେକ ଆଭ୍ୟନ୍ତରୀଣ ଅଞ୍ଚଳ ଓ ଦାରିଙ୍ଗବାଡ଼ିର ଆଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ହୋଇଛି। ଅତ୍ୟଧିକ ଥଣ୍ଡା ଯୋଗୁଁ ଗରିବ ଆଦିବାସୀଙ୍କର ଶୀତବସ୍ତ୍ର ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳ 9ଟା ପର୍ଯ୍ୟନ୍ତ ନିଆଁ ଜାଳି ବସି ରହୁଛନ୍ତି ଲୋକେ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ମଧ୍ୟ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଛାତ୍ରୀ।
ଏତେ ଶୀତ, ଏଇ ଶୀତ ଏଇ ପ୍ରାୟ ଏଇ 2-3 ଦିନ 4 ଦିନ ହେଲା ବେଶୀ ବଢ଼ିଛି ଏବଂ ବର୍ତ୍ତମାନ ଫୁଲବାଣୀର ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ଅଛି, ଯେଉଁଟାକି ଦାରିଙ୍ଗବାଡ଼ିରେ 5.5 ନା କେତେ ଅଛି ବୋଲି କହୁଛନ୍ତି। ତେବେ ବି ଏ ଶୀତ, ହାଡ଼ଭଙ୍ଗା ଶୀତ ଫୁଲବାଣୀର ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଅତିଷ୍ଠ କରିଦେଲାଣି।
ସକାଳ ଉଠିଲା ବେଳୁ ବହୁତ ଶୀତ ହେଇଥାଉଛି, ଟ୍ୟୁସନ୍ ଯିବାର ଅସୁବିଧା ହେଉଛି। ଆମେ ଏବେ ରାତିରେ ବହୁତ ସମୟ ପଢ଼ିବା କଥା, ପଢ଼ି ହେଉନି। ରାତିରେ ପାହାନ୍ତାରେ ଉଠି ପଢ଼ିବା କଥା, ପାଠ ପଢ଼ିବାର ସୁବିଧା ହେଇପାରୁନି। ଟ୍ୟୁସନ୍ ସକାଳୁ କେବେ କେବେ ଯାଇ ହେଉଛି, କେବେ ଯାଇ ହେଉନି। ବହୁତ ବହୁତ ଶୀତ ହେଉଛି।
ଆଗରୁ ଥଣ୍ଡା ହେଉନାହିଁ ଥିଲା, କାଲିଠାରୁ ବେଶୀ ଥଣ୍ଡା ହେଉଛି। ଗୋଡ଼ ହାତ ମରିଯାଉଛି, ବାଟ ଚାଲିଲା ବେଳେ ମିରି ମିରି କରି ବଥା ହେଲା ଲେଖରେ ହେଉଛି ଥଣ୍ଡା ପାଇଁ। ଆହୁରି ବେଶୀ କଷ୍ଟ କାମ କରୁଛୁ, ଜଙ୍ଗଲରେ ରହିଛୁ ପାହାଡ଼ ଉପରେ।
କେନ୍ଦୁଝର ଜିଲ୍ଲାର ଯୋଡ଼ା, ବଡ଼ବିଲ, କିରିବୁରୁ ଓ ଏହାର ଆଖପାଖ ଅଞ୍ଚଳରେ ଗତ 4-5 ଦିନ ହେଲା ଶୀତର ପ୍ରକୋପ ବୃଦ୍ଧି ପାଇଛି। ବିଶେଷ କରି ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ଅଧିକ ଜାଡ଼ ଅନୁଭୂତ ହେଉଛି। ବଡ଼ବିଲରେ ଗତକାଲି ପାରଦ 3 ଡିଗ୍ରୀ ତଳକୁ ରହିଥିବା ବେଳେ କେତେକ ସ୍ଥାନରେ ବରଫପାତ ହୋଇଥିଲା। ଆଜି ତାପମାତ୍ରା ବୃଦ୍ଧି ପାଇ 4ରୁ 5 ଡିଗ୍ରୀ ରହିଛି। ଅନେକ ସ୍ଥାନରେ ଘାସ, ପତ୍ର, ନଡ଼ା ଉପରେ ବରଫର ଆସ୍ତରଣ ଦେଖିବାକୁ ମିଳିଛି। ଯୋଡ଼ାରେ ତାପମାତ୍ରା 5 ଡିଗ୍ରୀ ରହିଥିବା ବେଳେ ଏଠାରେ ମଧ୍ୟ ବରଫର ଆସ୍ତରଣ ଦେଖିବାକୁ ମିଳିଛି। ତେବେ ଏହି ହାଡ଼ଭଙ୍ଗା ଶୀତ ସାଧାରଣ ଜୀବନଯାପନକୁ ପ୍ରଭାବିତ କରିଛି। ସନ୍ଧ୍ୟା 7ଟା ପରେ ସହର ଜନଶୂନ୍ୟ ହୋଇପଡ଼ୁଛି। ଶୀତ ଦାଉରୁ ରକ୍ଷା ପାଇବାକୁ ଲୋକେ ବିଭିନ୍ନ ସ୍ଥାନରେ ନିଆଁ ପୁଉଁଥିବା ବେଳେ ଚା ଦୋକାନୀଙ୍କ ବେପାର ମଧ୍ୟ ଜମୁଛି। ସକାଳ 7ଟା ସୁଦ୍ଧା ଖରା ପଡ଼ିଲେ ମଧ୍ୟ ଶୀତ କମିବାର ନାଁ ନେଉନାହିଁ। ଅନୁଗୁଳରେ ଆରମ୍ଭ ହୋଇଛି ଦୁଇଦିନିଆ ଅଲ୍ ଓଡ଼ିଶା ଓକିଲ ସଂଘର ରାଜ୍ୟ ସମ୍ମିଳନୀ। ନିଖିଳ ଓଡ଼ିଶା ଆଇନ ସଂଘର ଏହି 48ତମ ବାର୍ଷିକ ଅଧିବେଶନକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଉପବାଚସ୍ପତି ରଜନୀକାନ୍ତ ସିଂ। ଏଥିରେ ରାଜ୍ୟରେ ଆଇନଜୀବୀଙ୍କ ସୁରକ୍ଷା ପାଇଁ ଆଇନଜୀବୀ ସୁରକ୍ଷା ଆଇନ, 5 କୋଟି ଟଙ୍କାର ମ୍ୟାଚିଂ ଗ୍ରାଣ୍ଟ ଓ ଆଡଭୋକେଟ୍ ଏକାଡେମୀ ନିର୍ମାଣ ପାଇଁ ରାଜ୍ୟ ଓକିଲ ସଂଘ ଦାବି କରିଛି। ବୈଠକରେ ରାଜ୍ୟର ସମସ୍ତ ଅଞ୍ଚଳରୁ ଓକିଲମାନେ ସାମିଲ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ତାଳଚେର ବିଧାୟକ, ଜିଲ୍ଲା ଓକିଲ ସଂଘର ସଭାପତି ଓ ସମ୍ପାଦକ ଉପସ୍ଥିତ ରହିଥିଲେ। କୋରାପୁଟ ଦାମନଯୋଡ଼ିଠାରେ ଆଲୁମିନା ନବନିର୍ମାଣ କର୍ମଚାରୀ ସଂଘର ପ୍ରଥମ ଅଧିବେଶନ ଉଦ୍ଘାଟିତ ହୋଇଛି। ଏହାକୁ ରାଜ୍ୟ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉଦ୍ଘାଟନ କରିଥିଲେ। ନାଲକୋ ହେଉଛି ସାଧାରଣ ଲୋକଙ୍କ ସମ୍ପତ୍ତି, କିନ୍ତୁ ଲୋକମାନେ ତାହା ଭାବିପାରୁନାହାନ୍ତି। ପ୍ରଭାବିତ ଲୋକଙ୍କ ସର୍ବାଙ୍ଗୀନ ବିକାଶ ନିମନ୍ତେ ନାଲକୋ ଫୋକସ୍ ଦେଉନଥିବାରୁ ଲୋକମାନେ ଆମର ସମ୍ପତ୍ତି ବୋଲି ଭାବିପାରୁନାହାନ୍ତି ବୋଲି ରାଜ୍ୟ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ପ୍ରକାଶ କରିଥିଲେ। ତେବେ ଏହି ଅବସରରେ ସଂଘର ସଭାପତି କେ ଚଣ୍ଡୀପ୍ରସାଦ ରାଓ, ବିଧାୟକ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରବିଶଙ୍କର ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଯେଉଁ ଇଣ୍ଡଷ୍ଟ୍ରି ହେଇଛି ନାଲକୋ, ଇଏ ହେଉଛି ଜାତୀୟ ସମ୍ପତ୍ତି, ନବରତ୍ନ କମ୍ପାନୀ। ସାଧାରଣତଃ ଭାବେ କୌଣସି କମ୍ପାନୀ ଯେଉଁମାନଙ୍କ ଦ୍ୱାରା ଆମେ ଇଏ ସାଧାରଣ ଇଏ ପବ୍ଲିକ୍ ସେକ୍ଟର କମ୍ପାନୀ, ଆମେ ସାଧାରଣ ଲୋକଙ୍କ ସମ୍ପତ୍ତି ଇଏ ସବୁ ସମ୍ପତ୍ତି। ତେଣୁ ଯେତେବେଳେ ନାଲକୋ ଯେଉଁ ଅଞ୍ଚଳର ଲୋକ ଅଞ୍ଚଳରୁ ହେଇଛି, ସେ ଅଞ୍ଚଳର ସାଧାରଣ ଲୋକର ବିକାଶ କରିବାର ଆବଶ୍ୟକତା ସେମାନଙ୍କର ରହିଛି। ତେଣୁ ମୁଁ ନାଲକୋ ଅଧିକାରୀମାନଙ୍କୁ ସବୁ ନିବେଦନ କରିଛି ଯେ ଯେଉଁମାନେ ଏଥିରେ ଆଫେକ୍ଟେଡ଼ ହେଇଛନ୍ତି, ଯେତେ ଗାଁ ଯେତିକି ଲୋକ ସେମାନଙ୍କର କେମିତି ଇନକ୍ଲୁସିଭ୍ ଗ୍ରୋଥ୍ ହେବ, ସେମାନଙ୍କ ସବୁ ସର୍ବାଙ୍ଗୀନ ଉନ୍ନତି ହେବ, ସେଥିପାଇଁ କାର୍ଯ୍ୟକ୍ରମ କରିବା କଥା। ନାଲକୋ ଅନେକ କଥା କରୁଛି, CSR activity କରୁଛି, କିନ୍ତୁ ଫୋକସ୍ ଦେବା କଥା, ଟାର୍ଗେଟେଡ୍ କ୍ଲାସ୍ ହେବା ଦରକାର। ଯେଉଁମାନଙ୍କର ସମ୍ପତ୍ତି ଯାଇଛି, ଯେଉଁମାନେ ଦ୍ୱାରା ଆଫେକ୍ଟେଡ୍ ହେଇଛନ୍ତି, ସେଟା ଫାଷ୍ଟ। ସେକେଣ୍ଡରେ ଅନ୍ୟାନ୍ୟ ବିକାଶ ରାସ୍ତା, ଅନ୍ୟାନ୍ୟ ଯାହା କରୁଛି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ସେକେଣ୍ଡ ଥିଙ୍ଗ। ସେଇ କଥା ଯେତେବେଳେ ହେବ, ତାହେଲେ ସାଧାରଣ ଲୋକ ଭାବିବେ ଯେ ଆମ ସମ୍ପତ୍ତି ନାଲକୋ ଆମର ସମ୍ପତ୍ତି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆଜି 60 ବର୍ଷରେ ପଦାର୍ପଣ କରିଛି। ଆଜି ପ୍ରତିଷ୍ଠା ଦିବସରେ ପ୍ରାଣୀ ଉଦ୍ୟାନରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। 20ଟି ଜୀବଜନ୍ତୁଙ୍କୁ ନେଇ 1960 ଡିସେମ୍ବର 29ରେ ନନ୍ଦନକାନନ ପ୍ରତିଷ୍ଠା ହୋଇଥିଲା। ଏବେ ଏହାର ନବକଳେବର କରାଯାଇ 213 ଖଡ଼ାରେ 3500 ଜୀବଜନ୍ତୁ ନନ୍ଦନକାନନର ଶୋଭା ବଢ଼ାଉଛନ୍ତି। ପ୍ରତିଷ୍ଠା ଦିବସ ଅବସରରେ ଗତବର୍ଷ ରେଣୁକା ଔରସରୁ ଜନ୍ମ ନେଇଥିବା ଦୁଇଟି କଳାଲୋମଯୁକ୍ତ ବାଘକୁ ଦର୍ଶକ ନିମନ୍ତେ ଛଡ଼ାଯାଇଛି। ବାସୁ ଓ ଚନ୍ଦନ ନାମରେ ଆଜି ସେମାନଙ୍କ ନାମକରଣ କରାଯାଇଛି। ବାସୁ ଓ ଚନ୍ଦନକୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମିଛି। ତିନି ପ୍ରଜାତି ମାଙ୍କଡ଼କୁ ନୂଆ ଏନକ୍ଲୋଜରରେ ଛଡ଼ାଯିବା ସହ ଉଲ୍ଫ ଏନକ୍ଲୋଜର ମଧ୍ୟ ଉଦ୍ଘାଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ସହ ଉତ୍ତର ବିଧାୟକ ସୁଶାନ୍ତ ରାଉତରାୟ ଯୋଗ ଦେଇଛନ୍ତି।
ରେଣୁକା ବୋଲି ବାଘୁଣୀ ଯେଉଁଟା ଥିଲା, ସେ ତାର ଦୁଇଟା ଛୁଆ ଗତ ବର୍ଷରୁ ଥିଲା, ସେ ବର୍ତ୍ତମାନ ତାକୁ ଏନକ୍ଲୋଜରକୁ ଛାଡ଼ିବାକୁ ସମୟ ହେଲା, ତ ତାଙ୍କର ସେ ଏନକ୍ଲୋଜରକୁ ଛଡ଼ା ହେଲା, ତାଙ୍କର ନାମକରଣ ହେଲା। ମାନ୍ୟବର ଆମର ବିଧାୟକ ଦୁଇ ଜଣ ଯିଏ ଆସିଛନ୍ତି, ସେ ତାଙ୍କର ନାମକରଣ କଲେ। ଆଉ ଏବେ ନାଁ ତାର ରହିଲା ବସୁ ଆଉ ସ୍ପନ୍ଦନ।
60 ବର୍ଷ ୟାର ପ୍ରତିଷ୍ଠାତା ଡକ୍ଟର ହରେକୃଷ୍ଣ ମହତାବ। ଦାରୁଠେଙ୍ଗ ପଞ୍ଚାୟତ, ରଘୁନାଥପୁର ପଞ୍ଚାୟତ ଏ ଅଞ୍ଚଳକୁ ନେଇ ନନ୍ଦନକାନନ ଜନ୍ମ। 20 ବର୍ଷ ଭିତରେ ଜାନକୀ ପଟ୍ଟନାୟକ ଥିଲାବେଳେ ବହୁତ ବିରଳ ଜନ୍ତୁ, ସିଂହ, ବାଘ, ଗଣ୍ଡା ସବୁ ଆଣିଥିଲେ, ସବୁ ଲୋପ ପାଇଗଲାଣି, ସବୁ ସରିଲାଣି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଭଞ୍ଜ କଲ୍ୟାଣ ମଣ୍ଡପଠାରେ ଶିକ୍ଷକ ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ମିଳିତ ଗଣ କନଭେନସନ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ, କୃଷକ ତଥା ଜନବିରୋଧୀ ନୀତି ବିରୋଧରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ଡାକରାରେ ଆସନ୍ତା ଜାନୁଆରୀ 8 ତାରିଖରେ ଭାରତୀୟ ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ ନେତୃମଣ୍ଡଳୀ ଆହ୍ୱାନ ଦେଇଥିଲେ। ସରକାର ଦେଶର ସମ୍ବିଧାନ, ଗଣତାନ୍ତ୍ରିକ ରାଜନୀତି, ସାମ୍ବିଧାନିକ ସଂସ୍ଥାଗୁଡ଼ିକୁ ଧ୍ୱଂସ କରିଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ଜନମରଣା ନୀତି ବିରୋଧରେ ଆଗାମୀ 8 ତାରିଖ ଭାରତ ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଛି।
ଉଦ୍ଦେଶ୍ୟ ହେଉଛି ଜାନୁଆରୀ 8 ଭାରତ ସାଧାରଣ ଧର୍ମଘଟ, ସେ ଧର୍ମଘଟକୁ ସଫଳ କରାଇବା ପାଇଁ ସେ ସମସ୍ତ ଆଜି ପ୍ରସ୍ତୁତି ବୈଠକ ହେଉଛି ଆଜି ଏ କନଭେନସନରେ। ଏବଂ ଏଠି ଯେତେବେଳେ ଶ୍ରମିକ, କୃଷକ ଏମାନଙ୍କର ଗଣତାନ୍ତ୍ରିକ ଅଧିକାର ଯେତେବେଳେ ଖର୍ବ ହେଉଛି, ଭାରତବର୍ଷର ସମ୍ବିଧାନକୁ ଯେତେବେଳେ କେନ୍ଦ୍ର ସରକାର ମାନୁନାହାନ୍ତି, ଗଣତାନ୍ତ୍ରିକ ଅଧିକାରକୁ ଯେତେବେଳେ କ୍ଷୁଣ୍ଣ କରୁଛନ୍ତି, ଏହି କଥା ପାଇଁ ଆମେ ଆଜିର ଏ କନଭେନସନରେ ଆହ୍ୱାନ କରୁଛୁ ଯେ ସମସ୍ତେ ରାସ୍ତାକୁ ବାହାରନ୍ତୁ ଏବଂ କେନ୍ଦ୍ର ସରକାରଙ୍କୁ ଏକ ଚେତାବନୀ ଦିଅନ୍ତୁ ଯେ ତୁମେ ଏ ଜନବିରୋଧୀ ନୀତି, ଶ୍ରମିକ କୃଷକ ବିରୋଧୀ ନୀତି, କର୍ମଚାରୀ ବିରୋଧୀ ନୀତି ଯଦି ନ ଛାଡ଼, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।